ନିଆଳିରେ ବୈଶାଖୀ ଉତ୍ସବ ୨୦୨୬ ଅନୁଷ୍ଠିତ। କଟକର ମଲ୍ଲାର ଓ ନିଆଳିର ବୃନ୍ଦାବନ ଆଶ୍ରମର ମିଳିତ ଆନୁକୂଲ୍ୟରେ ନିଆଳିସ୍ଥିତ ବୃନ୍ଦାବନ ଆଶ୍ରମଠାରେ ବୈଶାଖୀ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷା ଅଧିକାରୀ ଅଶୋକ କୁମାର ରାୟ, ମୁଖ୍ୟ ବକ୍ତା ଭାବେ ଚିତ୍ତରଞ୍ଜନ ସେବା ସଦନର ପ୍ରଶାସନିକ ଅଧିକାରୀ ପ୍ରଫେସର ସୌମ୍ୟରଞ୍ଜନ ମିଶ୍ର, ସମ୍ମାନିତ ଅତିଥି ଭାବେ ମଲ୍ଲାର ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଜେନା, ସହ ସମ୍ପାଦିକା ନିରୁପମା ଆଚାର୍ଯ୍ୟ, ଅବସରପ୍ରାପ୍ତ ଶିକ୍ଷାବିତ୍ ପାବନୀ ବସ୍ତିଆ, ଶିକ୍ଷାବିତ୍ ଦିଲ୍ଲୀପ କୁମାର ମହାନ୍ତି, ଆଶ୍ରମର ମୁଖ୍ୟ ଉପଦେଷ୍ଟା ସାମ୍ବାଦିକ ବିନୋଦ କୁମାର ଭୋଇ ପ୍ରମୁଖ ଯୋଗଦେଇ ବୈଶାଖୀ ଉତ୍ସବର ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବରେ ସମ୍ପାଦକ ସୁଦାମ ସାମଲ ଅନୁଷ୍ଠାନର ବିବରଣୀ ପାଠ କରିଥିବା ବେଳେ ପରିଚାଳନାରେ ଆଇନଜୀବୀ ଶେଖ ଅବଦୁଲ ବାରୀ, ସମାଜସେବୀ ବଟକୃଷ୍ଣ ସ୍ୱାଇଁ, ସୁମଣ୍ଡ ରାଜ୍ୟ ସଂଯୋଜକ ଶ୍ରୀଧର ବେହେରା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକର ବିଶିଷ୍ଟ କଳାକାରଙ୍କ ଦ୍ୱାରା ନୃତ୍ୟ, ସଙ୍ଗୀତ, ଅଭିନୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ବିଶିଷ୍ଟ ସାମ୍ବାଦିକ କାଳନ୍ଦୀ ଚରଣ ସ୍ୱାଇଁ, ରଶ୍ମିରଞ୍ଜନ ମଲ୍ଲିକଙ୍କ ସମେତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦର୍ଶକ ଯୋଗଦେଇ କଳାକାରଙ୍କ ନୃତ୍ୟ, ସଙ୍ଗୀତ, ଅଭିନୟ ଉପଭୋଗ କରିଥିଲେ। ଏପରି କାର୍ଯ୍ୟକୁ ମଲ୍ଲାର ଅନୁଷ୍ଠାନକୁ ଧନ୍ୟବାଦ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।